ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋଗ୍ରଫ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ମୁଁ ବାରବାଟୀ ଫିଲ୍ଡକୁ ଯାଏ ମର୍ଣ୍ଣିଂ ୱାକ୍ କରିବାକୁ। ଦେଖିଲି କି କିଛି କନିଆରୀ ଡାଳ ରାସ୍ତାକୁ ଅବରୋଧ କରି ରଖିଛି। ଲୋକମାନଙ୍କ ଯାତାୟାତ ବହୁତ ହଇରାଣ ହେଉଛନ୍ତି। ମୁଁ ଭାବିଲି କି ସେଇଟା ସଫା କରିଲେ ଲୋକମାନଙ୍କର କିଛି ଯାତାୟାତରେ ଅସୁବିଧା ହେବ ନାହିଁ। ତେଣୁ ଗୋଟେ ସେବା କରିବା ଉଦ୍ଦେଶ୍ୟରେ ରାସ୍ତାରୁ ମାଡ଼ି ଆସିଥିବା ଡାଳଟା ସଫା କଲି। ଆପଣମାନେ ଦେଖନ୍ତୁ, ବିଫୋର କେମିତି ଥିଲା, ଆଫ୍ଟର କେମିତି ଅଛି ଆଉ ଲୋକମାନଙ୍କର କେମିତି ସୁବିଧା। ଆପଣମାନଙ୍କର ମତାମତ ଜଣାନ୍ତୁ, ଏଇଟା ଠିକ୍ ଅଛି ନା ଭୁଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଦେଖନ୍ତୁ, ଏଇଟା ହେଉଛି ଆମର ରାସ୍ତା ଲାଗିଛି, ଆମର କ'ଣ ଉପମୁଖ୍ୟମନ୍ତ୍ରୀ ରାସ୍ତା। ଏପଟେ ହାଟ ଅଛି, ଏପଟେ ଆମର ଭୁବନପୁର ରାସ୍ତା। ଏପଟେ ଗାଡ଼ି ଗୋଟେ କାର୍ ଗଲେ ବର୍ତ୍ତମାନ ଏଇଟା ଯେଉଁ ରାସ୍ତା ଜାମ୍ ହେଉଛି, ଏଠି ଲୋକମାନେ ଯିବା ଆସିବା ଅସୁବିଧା। ବର୍ତ୍ତମାନ ଏଇଟାକୁ ଆମେ କ୍ଲିୟର କରିବା। ରାସ୍ତାକୁ ମାଡ଼ି ଯାଇଥିବା ଗଛକୁ ଆମେ ହାଣିଦେବା, ସଫା ଦେଖାଯିବ। ଦେଖନ୍ତୁ, ଏବେ ଯାହା ପରିସ୍ଥିତି ଅଛି, ଏଠି ଜଣେ ଆସିଲେ, ଏଠି କାର୍ ଗୋଟେ ଆସିଲେ, ଗୋଟେ ବାଇକ୍ ଗଲାବେଳକୁ ସେ ହଇରାଣ ସେଠି ରହୁଛି। ଏଇଟାକୁ ଆମେ ସାଇଜ୍ କରିବା, ସେ ଗଛ ସେପଟେ ରହିବ। ଏ ଗଛ ବି ମାଡ଼ି ଯାଇଛି ରାସ୍ତାକୁ। ରାସ୍ତାଟା କ୍ଲିୟର କରିବା ପାଇଁକା ଏଇଟା ଆମେ କାଟିଛୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ ଜୟ।
ଯୋଉଟା ଇଏ କରିଦେବି, ରାସ୍ତା ସଫା କରୁଛି, ଅଳିଆ ଅଛି। ଆଉ ଏବେ ଗଛ ପଡ଼ିଆ ପାଖରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ କି ଜୟ। ମାଡ଼ି ବସିଥିଲା, ଲୋକମାନେ ଯାତାୟାତ କରିବା ପାଇଁକା ବହୁତ ହଇରାଣ ହେଉଥିଲେ। ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଏଇଠି ସବୁ ପିଲାମାନେ ଖେଳନ୍ତି। ଏପଟେ ସବୁ ଲୋକ ପିଲାମାନେ ବାଇକ୍ ଯିବା ଆସିବା କରନ୍ତି। ଏଇ ଜାଗାଟା ପୁରା ରାସ୍ତାକୁ ବି ମାଡ଼ି ଆସିଥିଲା। ଦେଖନ୍ତୁ, ମୁଁ ସଫା କରିସାରିଲା ପରେ ଏଇଟା କେମିତି କ୍ଲିଅର୍ ଦେଖାଯାଉଛି। ରାସ୍ତାଟା ପୁରା କ୍ଲିଅର୍ ଦେଖାଗଲା, ଆଉ ଆକ୍ସିଡେଣ୍ଟର ସମ୍ଭାବନା ନାହିଁ। କାଳେ ହଠାତ୍ କିନା ପଶିଗଲା, ସବୁ ଲୋକ ପଶି ଯାଉଥିଲେ ଗଛ ଭିତରକୁ। ଏବେ କ୍ଲିଅର୍ ଭିଜନ୍ ଆସିଗଲା, ଲୋକମାନେ ଆରାମସେ ଯିବା ଆସିବା କରିପାରିବେ। ଜୟ ଜଗନ୍ନାଥ।